ଗଛରେ ଥାଇ ସୁନ୍ଦରି ଆମ୍ବ ମୋତେ ଅନେଇ ମୁରୁକି ମୁରୁକି ହସୁଛି। କହୁଛି କ'ଣ ନା ତାକୁ ନେଇ ମୁଁ କିଛି କରିପାରିବିନି, ସେ 100% ଗ୍ୟାରେଣ୍ଟି ଦେଉଛି। ଏକଥା ଶୁଣି ମୁଣ୍ଡକୁ ମୋର ଏତେ ଜୋରେ ପିତ୍ତ ଚଢ଼ିଲା। ମୋ ଆଦେଶରେ ମୋ ପାଇଁ କିଛି ସୁନ୍ଦରି ଆମ୍ବ ଅଣାଯାଇ ଦିଆଗଲା। ସୁନ୍ଦରୀକି ଯେବେ ପାଣିରେ ମୁଁ ଟପକିନା ବୁଡ଼େଇଲି, କହୁଛି, ସୁନ୍ଦରୀ, କ'ଣ ପାଇଁ ମୋର ଏତେ ସହକାରେ ଯତ୍ନ ନିଆଯାଉଛି? କହିଲି, ଚୁପ୍ କର ସୁନ୍ଦରୀ, ତୋତେ ଏବେ ଶୂଳିରେ ମୁଁ ଚଢ଼େଇବି, ତୋତେ କାଟି ଟିକ୍ ଟିକ୍ କରି ତୋତେ ହଳଦୀ ପାଣିରେ 7-8 ଘଣ୍ଟା ବୁଡ଼େଇ ରଖିବି, ତାପରେ ଖରାରେ ଅଧଘଣ୍ଟା ତୋତେ ମୁଁ ଶୁକେଇବି। ଖନେଇ ଖନେଇ ସୁନ୍ଦରୀ କହିଲା, କ'ଣ ପାଇଁ ଏମିତି କରୁଛ? ମୁଁ କହିଲି, ତୁ ପରା ଏଇନା କହୁଥିଲୁ ମୋତେ କୁଆଡ଼େ ତୋତେ ନେଇ କିଛି କରିଆସିବନି, ତା ପୁଣି 100% ଗ୍ୟାରେଣ୍ଟି ଦେଉଥିଲି, ଏବେ ଦେଖ ମୁଁ ତୋ ସହିତ କ'ଣ କରୁଛି। କହିଲା, ସୁନ୍ଦରୀ, କ'ଣ କରିବ ବୁଝେଇ ସୁଝେଇ କୁହ ନା, ମନକୁ ଯେବେ ଆସିବି ରହିବି, ନହେଲେ ଶୂନ୍ୟରେ ଉଡ଼ୁଛି, ତୁମେ ଅନେଇଥିବ। ଏବେ ଆପଣମାନଙ୍କୁ ମୁଁ ବୁଝେଇ କରୁଛି କେମିତି ମୁଁ ଖଟା ଆଚାର ବନାଉଛି। ପ୍ରଥମେ ତ ମସଲାକୁ ଭଲ ଭାବରେ ମୁଁ ହାଲକା ସେ ଭାଜି ଦେଇଥିଲି। ତାପରେ ସୋରିଷ ତେଲ ଗରମ କରି ସେଥିରେ ମସଲା ସବୁକୁ ମୁଁ ବୁଡ଼େଇ ଘାଣ୍ଟିଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବା କାଶ୍ମୀର ଲଙ୍କାଗୁଣ୍ଡ ଦେଇକି, ଆଉ ତାପରେ ଭଲ ଭାବରେ ଶୁଖି ଯାଇଥିବା ହାଲକା କରିକି ସୁନ୍ଦରି ଆମ୍ବକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ସେ ଭଲ ଭାବରେ ଫେଣ୍ଟେଇ ହେଲା ପରେ ମୁଁ କିଛି ବୟାମ ବା କାଚ ବୟାମ ହେଉ କି ପ୍ଲାଷ୍ଟିକ୍ ବୟାମ ହେଉରେ ମୁଁ କଭର୍ କରିଦେଲି। ଏବେ ସୁନ୍ଦରୀ ଦେଖ, ତୁ ତେଲରେ ବୁଡ଼ି ରହିଲୁ, ଦୀର୍ଘ 3-4 ମାସ ପରେ ମୁଁ ତୋତେ ଖାଇକି ଟାକରା ମାରିବି କହୁଛି। ଭିଡ଼ିଓଟି ଭଲ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରହିଲି। ଜୟ ମାତାରାନୀ।